କଠିନ ପରିଶ୍ରମ ଓ ନିରନ୍ତର ପ୍ରଚେଷ୍ଟା ଦିନେ ନା ଦିନେ ସଫଳତା ଆଣିଦେଇଥାଏ। କୋରାପୁଟର ଏଭଳି ଜଣେ ଯୁବକ ତାଙ୍କର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ହୋଇଛନ୍ତି ସଫଳ। ସେ ହେଉଛନ୍ତି ଡଲିଆମ୍ବ ଗ୍ରାମର ଯୁବକ ବିପ୍ର କଲପଡ଼ିଆ। ପୋଲିସ କନେଷ୍ଟବଳ ଚାକିରି ଚୟନ ପାଇଁ ଅନୁଷ୍ଠିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ବିପ୍ର। ପାଠ ପଢ଼ିବା ସହ ଦିନ ମଜୁରିଆ ଭାବେ କାମ କରି ଚଳାଉଥିଲେ ପରିବାର। ହେଲେ ନିଜସ୍ୱ ଅଧ୍ୟୟନକୁ ଜାରି ରଖି ସଫଳତାର ସହ ବିଜ୍ଞାନରେ ଡିଗ୍ରୀ ହାସଲ କରିବା ସହ କନେଷ୍ଟବଳ ପାଇଁ ହୋଇଛନ୍ତି କୃତକାର୍ଯ୍ୟ।
ଯେତେବେଳେ ପାରାଲିସିସ୍ ହେଇଗଲେ, ସେତେବେଳେ ବହୁତ କଷ୍ଟ ହେଇଛି। ସେତେବେଳେ ଲକଡାଉନ୍ ବି ହେଉଥିଲା। ଆଉ ବେଶୀ ଯାହା ଘର କାମ କି କରବା ଲୋକ ନଥିଲେ। ଭାଇ ଥିଲେ, ବଡ଼ ଭାଇ ଥିଲେ, ତା ସହିତ ମିଶି ଯାହା କଲୁ କଲୁ। ଆର୍ ସାହି ଲୋକ ବି ବହୁତ ହେଲ୍ପ ବି କରିଛନ୍ତି। 21ରୁ ଷ୍ଟାର୍ଟ କଲି ସାର୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ମୁଁ ଯାହାକି CGL ପାଇଁ ପ୍ରିପେୟାର ହେଉଥିଲି। ଏମିତି ସାଙ୍ଗମାନେ କହିଲେ କି ସିଭିଲ୍ କନଷ୍ଟେବଲ୍ ବାହାରିଛି, ପକେଇ ଦେ କହିଲା, ପକେଇ ଦେଇଥିଲି। ଆଉ ଯାହା CGL ପାଇଁ ପ୍ରିପେୟାର ହେଉଥିଲି, ଏକ୍ଜାମ୍ରେ ସାର୍ କନଷ୍ଟେବଲ୍ରେ ଫାଷ୍ଟ ରିଟେନ୍ଟା କ୍ୱାଲିଫାଇ କଲି, ତାପରେ ଫିଜିକାଲ୍ ଡାକଲାରୁ ଫିଜିକାଲ୍ ଦେଇକରି କ୍ୱାଲିଫାଇ ହେଇଛି ସାର୍।
ଗ୍ରାମର ଶିକ୍ଷିତ ବ୍ୟକ୍ତିଙ୍କଠାରୁ ପ୍ରେରଣା ପାଇ ପୋଲିସ କନେଷ୍ଟବଳ ପାଇଁ ଆବେଦନ କରିଥିଲେ। ହେଲେ ପରୀକ୍ଷା ଦେବା ପାଇଁ ଲିଖିତ ଓ ଶାରୀରିକ କୌଶଳ ଶିକ୍ଷା କେମିତି ପାଇବେ, ସେ ନେଇ ଚିନ୍ତାରେ ଥିଲେ ବିପ୍ର। ସେହି ସମୟରେ ଓଡ୍ରାଫ୍ରେ କାର୍ଯ୍ୟରତ ରାଜେଶ ସାହୁଙ୍କ ଦ୍ୱାରା ଜୟପୁରରେ ନିଃଶୁଳ୍କ ତାଲିମ ଦିଆଯାଉଥିବା ଖବର ପାଇଥିଲେ। କିନ୍ତୁ ସେଠାରେ ରହିବା, ଖାଇବା ଓ ତାଙ୍କ ଅନୁପସ୍ଥିତିରେ ଘର କେମିତି ଚାଲିବ, ସେ ନେଇ ଚିନ୍ତାରେ ପଡ଼ିଥିଲେ ବିପ୍ର। ଏପଟେ ଭାରତମାଳା ଜାତୀୟ ରାଜପଥରେ ବିପ୍ରଙ୍କ ପରିବାରର କିଛି ଜମି ଯାଉଥିବା ଯୋଗୁଁ କ୍ଷତିପୂରଣ ଟଙ୍କା ମିଳିବା ପରେ ତାଙ୍କ ଭିତରେ ଆଗକୁ ବଢ଼ିବାର ନୂତନ ସାହସ ଭରି ଦେଇଥିଲା।
ମୋର ପୁଅ ତ କଷ୍ଟ କରି ପାଠ ସାଠ ପଢ଼ିଲା, ମୁଇଁ ତ ଅସୁବିଧା ହେଇଗଲି, ମୋତେ ଅସୁବିଧା ହେଇଗଲି କିନା ପାଠ ସାଠ ପଢ଼ିଲା। ସେ ଏକା କୁଲି ବୃତ୍ତି କରା କରି ଦୁଃଖ ଚିନ୍ତା କରି ଗୋଟେ କାମ ମିଳିଲା କିନା ମୋତେ ଖୁସି ଲାଗଲା ଆଜ୍ଞା।
ପିଲାବେଳୁ ବହୁତ ପରିଶ୍ରମ କରିଛି ସେ। ତାଙ୍କ ବାପା ଯେତେବେଳେ ଠିକ୍ ଥିଲେ, ସେ ବାହାରେ ରହି ପଢ଼ାପଢ଼ି କରୁଥିଲା। ଯେତେବେଳେ ବାପା ପାରାଲିସିସ୍ ହେଇଗଲା 4-5 ବର୍ଷ ତଳେ, ସେ ସକାଳୁ ଉଠିକି ହଳ ନେବ, ତାପରେ ସ୍କୁଲ ଯିବ, ଆଉ ଯେଉଁଦିନ ଛୁଟି ଦିନରେ କାମକୁ ଯିବ। ଲେବର କାମ କରି ନିଜେ ଗୋଟେ ନିଜେ ଟିକେ ଚାକିରି କରୁଛି।
ପକ୍ଷାଘାତ ରୋଗରେ ପୀଡ଼ିତ ବାପା ଓ ସାନ ଭାଇଙ୍କୁ ଭଲ ଚିକିତ୍ସା ଦେବା ସହ ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଭବିଷ୍ୟତରେ ଭଲ କ୍ୟାରିୟର କରିବାର ସ୍ୱପ୍ନ ଦେଖିଛନ୍ତି ବିପ୍ର। କୋରାପୁଟରୁ ସିଏଚ୍ ସନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।